ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ। ତ ଆଜି ହେଉଛି ରକ୍ଷାବନ୍ଧନ। ତ ସବୁ ଭାଇମାନଙ୍କୁ ମୋ ତରଫରୁ ହାପି ରକ୍ଷାବନ୍ଧନ। ଆଉ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ସବୁ ଭାଇମାନଙ୍କୁ ଜଗନ୍ନାଥ ମହାପ୍ରଭୁ ଭଲରେ ରଖନ୍ତୁ, ସୁସ୍ଥ ରଖନ୍ତୁ ଏବଂ ସୁରକ୍ଷିତ ରଖନ୍ତୁ। ତ ଭାଇ ଭଉଣୀଙ୍କ ସମ୍ପର୍କ ସବୁବେଳେ ଅତୁଟ ରହୁ। ଭଗବାନ ସମସ୍ତଙ୍କୁ, ସବୁ ଭାଇ ଭଉଣୀଙ୍କୁ ଏମିତି ଖୁସିରେ ରଖନ୍ତୁ। ତ ଚାଲନ୍ତୁ, ଆଜି ରକ୍ଷାବନ୍ଧନରେ ମୁଁ କ'ଣ କ'ଣ ସବୁ କରିଛି ଆଉ କ'ଣ କ'ଣ ହେଇଛି, ତ କ'ଣ କ'ଣ ସବୁ କି କାମ କଲି, ତ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଆଜି ରାକ୍ଷୀ ପୂର୍ଣ୍ଣିମା, ସେଥିପାଇଁ ମୁଁ ଜଲ୍ଦି ଉଠି ପଡ଼ିଲି। ଜଲ୍ଦି ଉଠି ପଡ଼ିକି ତ ସେଠି ସମସ୍ତେ ଶୋଇଛନ୍ତି, ମୁଁ ଉଠିକି ପଳେଇ ଆସିଲି। ଆସିକି ପୁରା ବାସି କାମ କିଛି ହେଇନି। ତ କାଲି ରାତିରେ ମୁଁ ବାସନ ଫାସନ ମାଜି ନଥିଲି। ତ କାଲି ରାତିରେ ସବୁ କାମ ସାରିକି ଶୋଇଲା ବେଳକୁ ଲେଟ୍ ହେଇଗଲା। ତାପରେ ମେହେନ୍ଦି ବି ଲଗେଇଥିଲି, ମେହେନ୍ଦି ଆଉ ଛଡ଼େଇନି, ସେମିତି ଶୋଇପଡ଼ିଥିଲି। ଉଠିକି ଟିକେ ତେଲ ଲଗେଇଦେଲି ମେହେନ୍ଦିର। ମେହେନ୍ଦିର ଶୁଖିଯାଇଛି, ଛଡ଼େଇବା ପାଇଁ ଟିକେ କଷ୍ଟ ହେବ, ସେଥିପାଇଁ ତେଲ ଟିକେ ଲଗେଇଦେଲେ ଭଲ ବି ପାଚିବ ଆଉ ତା ସାଙ୍ଗକୁ ଜଲ୍ଦି ଛାଡ଼ିଯିବ। ତ ଏଠି ବାସନ ଗୁଡ଼ା ବି ପଡ଼ିଛି, ମୁଁ ମାଜିମି, କାଲି ଏଥିରେ ମାଜି ନଥିଲି। ତ ପ୍ରଥମେ ଯାଇକି ବାହାରେ ଝାଡ଼ୁ କରିଦେଇ ପୋଛା ମାରିଦେଇ ଆସିବି, ତାପରେ ବାସନ ମାଜିବି। ତ ପୋଛା ଫୋଛା ମାରିଦେଇ ଆସିକି ଏଠି ମୁଁ ବାସନ ମାଜି ନେଉଛି। ତ ପୂର୍ଣ୍ଣିମାଟା ଯେହେତୁ ଜଲ୍ଦି ଜଲ୍ଦି ଟିକେ କାମ ସାରିବାର ଅଛି। ତ ଏଠି ମୋର ସବୁ ବାସନ ଫାସନ ମାଜିବା ସରିଗଲା, ଗ୍ୟାସ୍ ପୋଛା, ବାସନ ମଜା ସବୁ କାମ ସରିଗଲା ପରେ ତ ସମସ୍ତେ ଶୋଇଛନ୍ତି। ତା ଭିତରେ ସକାଳର ଖାଇବାଟା ଆଗେ ତିଆରି କରିନେବା। ତାପରେ ସେମାନେ ଉଠିଲେ ଘର ଫର ଉଠେଇକି, ମାନେ ବିଛଣା ଉଠେଇକି, ଝାଡ଼ୁ ଫାଡ଼ୁ କରିକି ତାପରେ ପୋଛା ଫୋଛା ମାରିବା। ତ ଏଇଠି ମୁଁ କାଲି ମିଠା ରେସିପି, ମିଠା ବନେଇଥିଲି, ଗୋଲାପଜାମୁନ। ତ ଯେହେତୁ ରାକ୍ଷୀ ପୂର୍ଣ୍ଣିମାଟା, କ'ଣ ପାଇଁ ଭାବିଲି ବାହାରୁ କିଣିବି, ତ ନିଜେ ସେଥିପାଇଁ ବନେଇଥିଲି। ତ ୟାର ରେସିପି ମଧ୍ୟ ମୁଁ ବନେଇଛି, କିନ୍ତୁ ଅପଲୋଡ଼ କରିନି। ତ କଲେ ଦେଖିବେ, ବହୁତ ସୁନ୍ଦର ଲାଗୁଛି, ମାନେ ବହୁତ ଭଲ ବି ଲାଗୁଛି। ତ ଥରେ ମୁଁ ଟ୍ରାଏ କରିଥିଲି, ମାନେ ଯଦି ଭଲ ହେବ ତାହେଲେ ରେସିପିଟା ତାହେଲେ ଆପଣଙ୍କ ସହିତ ସେୟାର କରିବି। ବନେଇଥିଲି ତ ସମସ୍ତେ, ମାନେ ମୋ ଘର ଲୋକ ସମସ୍ତେ ଖାଇକି କହିଲେ ଦୋକାନ ଠାରୁ ବି ଭଲ ହେଇଛି। ସେଥିପାଇଁ ମୁଁ ଆଉ ଥରେ ମଧ୍ୟ କଲି ଆଉ ଆପଣଙ୍କ ସହିତ ରେସିପି ମଧ୍ୟ ସେୟାର କରିବି ଆଗକୁ। ଭିଡ଼ିଓଟା ବନା ହେଇଛି, ଏଡ଼ିଟିଂ କରିନେଇ କି ରେସିପିଟା ଅପଲୋଡ଼ କରିନି, ଆଗକୁ କରିବି। ଆଗକୁ ଜନ୍ମାଷ୍ଟମୀ ଆସୁଛି, ତ ଚାହିଁଲେ ଆପଣମାନେ କରିପାରିବେ। ତ ଦୋକାନର କିଣିକି ଖାଇବା ଆଉ ନିଜେ ଘରେ ପ୍ରସ୍ତୁତ କରି ଖାଇବା ବହୁତ ଫରକ। ତ ସାଙ୍ଗମାନେ, ସତରେ ଏମିତି ଥରେ ବନେଇବେ, ତ ବହୁତ ଟେଷ୍ଟ ଲାଗୁଛି। ଥରେ ମୋର ରେସିପି ଦେଖିକି ମାନେ ଆପଣମାନେ ବନେଇବେ, ଦେଖିବେ ଦୋକାନରୁ ବି କିଣି ଖାଇବା ଭୁଲିଯିବେ। ମାନେ ଅତି ସହଜ ଆଉ ମାନେ ବନେଇବା ବି ଆଉ ଖାଇବାକୁ ବି ସେମିତି ପୁରା, ମାନେ ପୁରା ନରମ, ପୁରା ଭଲ ଲାଗୁଛି। ତ ବେଶୀ ତ ଆମ କାହ୍ନୁ କହିଥିଲା, ଦେଇ ଦୋକାନ ଠାରୁ ବି ଭଲ ହେଇଛି। ତ ମୁଁ ସେଥିପାଇଁ ବନେଇ ନେଇଥିଲି। ତାପରେ ପଳେଇ ଆସି ଏଠି ସକାଳର ଖାଇବା ତିଆରି କରିନେଉଛି। ତ ଆଜି ଆଉ କିଛି ଅଧିକ କିଛି ନ କରିପାରି ଆଳୁ ପରଟା ଟିକେ କରିଦେବି।
ଉଠି ସାରିଲାଣି, ବ୍ରସ୍।
ତାପରେ ମୋ ଝିଅ ତାର ଉଠିକି
ସାଙ୍ଗ ପାଖରେ ଅଛି, ତା ପାଖକୁ ଖାଲି ଦୌଡ଼ୁଛି ଖେଳିବା ପାଇଁ। ବାପାଙ୍କୁ ଦେଇଦେଇଛି ଖାଇବାକୁ, ସେ ତାଙ୍କର ଖାଇ କାମ ପଳେଇଲେଣି। ସେ ତାଙ୍କର ଯିବେ କାମ, ଗାଡ଼ି ପୋଛୁଛନ୍ତି।
ତାପରେ ସବୁ କାମ ସାରି ଦେଇକି ସେ କାମ ପଳେଇଲା ପରେ ମୋ ଝିଅକୁ ବି ଖୁଆଇ ଦେଇଥିଲି ବ୍ରସ୍ କରିକି। ତାପରେ ମୁଁ ଗାଧେଇ ପାଧେଇ ପଳେଇ ଆସି ଠାକୁର ପୂଜା କରିନେଇଛି।
ଠାକୁରକୁ ମଧ୍ୟ ପୂଜା କରିନେଇଛି। ରାକ୍ଷୀ ପୂର୍ଣ୍ଣିମାରେ ମୁଁ ସବୁ ଠାକୁରଙ୍କୁ ରାକ୍ଷୀ ବାନ୍ଧିକି ଆଉ ଠାକୁର ପୂଜା କରିନେଇଛି। ତ ମୁଁ ଏଠି ରାକ୍ଷୀ ପାଇଁ ଥାଳି ସଜାଡ଼ି ଦେଇଛି। କାହ୍ନୁ ଗାଧେଇକି ଆସିଲେ ରାକ୍ଷୀ ବାନ୍ଧିଦେବି। ଠାକୁର ପୂଜା କରିସାରିଲା ପରେ ମୁଁ ଏଠି ଥାଳି ସଜା ନେଇଛି। କାହ୍ନୁ ଗାଧେଇକି ଆସିଲେ ରାକ୍ଷୀ ବାନ୍ଧିବା ଆଉ।
ତ ତାପରେ କାହ୍ନୁ ଗାଧେଇକି ପଳେଇ ଆସିଲା, ଏବେ ତାକୁ ଟିକେ ରାକ୍ଷୀ ବାନ୍ଧିଦେବା, ତାପରେ ଯାଇକି ରୋଷେଇବାସ କରିବା। ତ ମୁଁ କାହ୍ନୁକୁ ରାକ୍ଷୀ ବାନ୍ଧିଦେବି, ତ ସେଇଟା ଦେଖି ମୋ ଝିଅ ପୁରା ଖୁସି। ତାପରେ ତାକୁ ଏଠି ଚନ୍ଦନ ସିନ୍ଦୁର ଲଗେଇକି ଫୁଲ ଦୁଇଟା ତା କାନରେ ମାନେ ରଖିକି ତାକୁ ବନ୍ଦେଇ ନେଉଛି। ବନ୍ଦେଇ ନେଇ ସାରିଲା ପରେ ତାପରେ ରାକ୍ଷୀ ବାନ୍ଧିବା। ତ ତିନିଟା ରାକ୍ଷୀ, ଗୋଟେ ମୋର, ଗୋଟେ ତା ଦୁଇ ଜଣ ସାଙ୍ଗ ଦେଇଥିଲେ। ସାଙ୍ଗ ମତଲବ କହିଲେ ମାନେ ତା କ୍ଲାସମେଟ୍ ପିଲା, କିନ୍ତୁ ତାକୁ ଏବେ ସେ ଭାଇ ଭାଇ ଡାକୁଛନ୍ତି। ତ ତା ପାଇଁ ସେ ଦୁଇ ଭଉଣୀ ତାକୁ ମାନେ ପ୍ରତିବର୍ଷ ବାନ୍ଧନ୍ତି ରାକ୍ଷୀ। ତ ପଇସା ପଠେଇଥିଲେ, କାହ୍ନୁ ନେଇ ଆସିଥିଲା କିଣିକି। ତ କହିଲା, ଦେଇ ତୁ ବାନ୍ଧିବୁ ତ ମୋତେ ରାକ୍ଷୀ, ଆଉ ସେ ଦୁଇଟା ରାକ୍ଷୀ ମଧ୍ୟ ବାନ୍ଧିଦେବୁ ଆଉ। ତ ତିନିଟା ବାନ୍ଧି ଦେଇଥିଲି। ତାପରେ ଏଠି ମୋ ଯା ରହୁଛନ୍ତି, ସିଏ ବି ଗୋଟେ ରାକ୍ଷୀ ବାନ୍ଧି ଦେଇଥିଲା। ତ ଏମିତି କରିକି ସେ ଚାରିଟା ରାକ୍ଷୀ ବାନ୍ଧିଥିଲା ଆଉ।
ଏଠି ମୋ ଝିଅ ତାର ଖେଳନାକୁ ମେଲେଇ ଦେଇକି ବସିଯାଇଛି। ଇଏ ହେଲେ ଆମ ଦେଇ ଆଉ ଇଏ ମୋ କୁନି ଝିଅ। ମାଟା, ଟିକେ ହାଇ କରିଦିନ। ମୋ ଝିଅ ଦେଖୁଛି। ମାଟା, ତୁ ଟିକେ ହାଇ କରିଦେ, କହିଦେ ହାଇ ଫ୍ରେଣ୍ଡ। ହାଇ କରି କହୁନ। ତ ତା ଭଉଣୀ ପଳେଇ ଆସିଛି, ତ ଦି ଜଣ ଖେଳୁଛନ୍ତି ଆଉ।
ଆସିକି ଏବେ ପହଞ୍ଚିଲା ବାଙ୍ଗାଲୋରର, ତାକୁ ବି ରାକ୍ଷୀ ବାନ୍ଧୁଛି ଦେଇ।
ଏ ହେଉଛି ଆମ କାହ୍ନୁର ସାଙ୍ଗ। ତ ସେ ବାଙ୍ଗାଲୋର ଆସିବାର ଥିଲା, ତ ସେ କାଲି ଆସି ପହଞ୍ଚିଲା। ସେ ବି ରାକ୍ଷୀ ତା ଭଉଣୀମାନେ ପଠେଇଥିଲେ, ତ ମୁଁ ବି ତାକୁ ବାନ୍ଧିଦେଲି ରାକ୍ଷୀ ଆଉ।
ମୁଁ ବି ବାନ୍ଧି ଦେଇଛି ଯେତକ ରାକ୍ଷୀ, ଦେଖିପାରୁଥିବେ।
ତ ତାକୁ ରାକ୍ଷୀ ବାନ୍ଧି ଦେଇ ପଳେଇ ଆସିଛି ମୁଁ ରୋଷେଇ କରିବା ପାଇଁ। ରୋଷେଇ ଏଠି ଆରମ୍ଭ କରିଦେଲିଣି। ତ ଏଠି ମୁଁ ରୋଷେଇ କରୁଛି ଆଜି ସଜନା ଛୁଇଁ, ଆଳୁ, ବାଇଗଣ, ବଢ଼ି, ଟମାଟୋ ତରକାରୀ କରିବି।
ତ ରୋଷେଇ ସରିଗଲା ପରେ ସେମାନଙ୍କୁ ସବୁ ଖାଇବାକୁ ଦେଇ ଦେଇଥିଲି।
ମୋ ଝିଅ ତାର ଶୋଇପଡ଼ିଥିଲା, ଉଠିକି ଆଜି ସକାଳୁ କହି ହେଉଛି ତାର ଆଇସ୍କ୍ରିମ୍ ଖାଇବି ଖାଇବି। ତ ଖାଇନଥିଲା, ଅଳ୍ପ ଟିକେ ଭାତ ଖାଇ ଦେଇକି ତା ବାବା ଏମିତି କାମରୁ ଆସିଲେ, କହିଲା, "ବାବା, ଚାଲ ଯିବା ଆଇସ୍କ୍ରିମ୍ ଖାଇବା।" ବାବା ସାଙ୍ଗରେ ଯାଇଥିଲା, ନେଇକି ଆସିଲା ଆଇସ୍କ୍ରିମ୍, ବସିକି ଖାଉଛି। ତ ଖାଇକି ଆସି ଦେଖିଲାକୁ ସେମାନେ ଦେଖିପାରୁଥିବେ ବାଙ୍ଗାଲୋରରେ କେତେ ଜୋର ବର୍ଷା ଉଠେଇଛି। ହବ ଯଦି ପୁରା ଛେଚିବ ଏତେ, ଯଦି ତ ନହେଲା ନାହିଁ, ଯଦି ହବ ପୁରା ଚାରି ସାଇଡ଼ରେ ମେଘ। ଏପଟେ ଅବଶ୍ୟ ଟିକେ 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 ଅଳ୍ପ ଅଳ୍ପ, କିନ୍ତୁ ଏପଟ ସାଇଡ଼ରେ ପୁରା ମେଘ ଘୋଟିଛି। ଗୁଗୁଲି, କହ, ଆଜି ବର୍ଷା ହବ ନା ହବ ନା? ହବ ଜାଣିଛୁ? ପାଣିପାଗ କହିଦେଲେ ଆଜି ବର୍ଷା ହବ। ଆଉ ହଉ, ଦେଖିବା ତୋ କଥା କେତେ ସତ ହଉଛି, କେତେ ମିଛ ହଉଛି। ଆଁ, ତ ସବୁ କାମ ବାସନ ଫାସନ ଧୋଇ ଧୋଇକି ପଳେଇ ଆସିଲି। ତାପରେ ଏବେ ସନ୍ଧ୍ୟା ହେଇଗଲାଣି, ଘର ଝାଡ଼ୁ ମାରିଦେବା। ଝାଡ଼ୁ ମାରିଦେଇକି ସନ୍ଧ୍ୟା ଦେବା ଯାଇକି। ତ ଦିନ ସାରାର ସବୁ କାମ ସରିଗଲା ପରେ ମୁଁ ଏବେ ଠାକୁରଙ୍କ ପାଖରେ ସନ୍ଧ୍ୟା ଦେଇ ଦେଇଛି। ତ ମୋ ଝିଅ କଥାଟି ତାହେଲେ ଫାଇନାଲ ସତ ହେଲା, ଯୋଉ କହୁଥିଲା ବର୍ଷା ହବ, ତ ଜୋରସେ ବର୍ଷା ହଉଛି ପୁରା। ଲାଇଟ୍ କି ଦେଖିଲେ ପୁରା ଜଣା ପଡୁଛି କେତେ ଜୋର ବର୍ଷା ପକଉଛି। ତ ସନ୍ଧ୍ୟା ହେଇଗଲାଣି, ତ ଏତେ ଜଣା ପଡୁନାହିଁ, ଜୋରେ ବର୍ଷା ହେଲାଣି।